ଆଗକୁ କେବଳ ରଥ ନୁହେଁ, ଠାକୁରଙ୍କ ନିର୍ମାଣ ପାଇଁ ବି ପଡ଼ିପାରେ କାଠ ଅଭାବ। ଏଣୁ ଠାକୁରଙ୍କ ପାଇଁ ଆସନ୍ତୁ ଗଛଟିଏ ଲଗାଇବା, ଏପରି ସ୍ଲୋଗାନ ସହ ପବିତ୍ର ଶରଧାବାଲିର ତିନି ରଥ ସମ୍ମୁଖରୁ ଆରମ୍ଭ ହୋଇଛି ଜଗା ପାଇଁ ଗଛଟିଏ ଲଗା।
ଜଗା ପାଇଁ, ଜଗା ପାଇଁ।
ଗଛଟିଏ ଲଗାନ୍ତୁ।
ପ୍ରେରଣା ଗ୍ରୀନ୍ ଆର୍ମି ମିଶନ ଓଡ଼ିଶାର ମିଳିତ ସହଯୋଗରେ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ବଦ୍ରି ମିଶ୍ର, କଳ୍ପନା ଦାସ ଓ ମଧୁସୂଦନ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ରାଲିକୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲା ପରେ NCC, NSS, Red Cross, Saint John Ambulance, Scout Guides, Prerana International, Mission Odisha, ଶିଶୁ ଓ ମହିଳା ବିକାଶ ସଂସ୍ଥା ସମେତ ଅନେକ ପ୍ରକୃତି ପ୍ରେମୀ ରାଲିରେ ସହର ପରିକ୍ରମା କରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଏକତ୍ରିତ ହୋଇଥିଲେ। ଗ୍ରୀନ୍ ଆର୍ମି କମାଣ୍ଡାଣ୍ଟ ବଦ୍ରି ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପରିବେଶ ସଭାରେ ନିରୋଦ ଖୁଣ୍ଟିଆ, ଶୋଭାରାଣୀ ସ୍ୱାଇଁ, ଜୟନ୍ତୀ ମହାପାତ୍ର, ଗଣେଶ୍ୱର ସାହୁ, ଅଜୟ ପ୍ରଧାନ, ଭାସ୍କର ପୂଜାରୀ, ମାନସ ଦାସ, ଲାଲା ଅନନ୍ତ ସିଂ, କମଳ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ନିମ୍ବ ଗଛ ରୋପଣ କରାଯିବା ସହ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ସେପଟେ ଦିଲୀପ ଶ୍ରୀଚନ୍ଦନ ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ଫେଲ୍ ମାରିଛି, 30 କୋଟି ଟଙ୍କା ବର୍ବାଦ ହୋଇଛି, ବନ ପ୍ରକଳ୍ପର ପୁନରୁଦ୍ଧାର କରାଯାଉ, ନଚେତ୍ ଆଉ କିଛି ବର୍ଷ ପରେ ରଥ ନିର୍ମାଣ ସମ୍ଭବ ହେବ ନାହିଁ। ତେଣୁ ଆଗାମୀ ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ, ନଚେତ୍ ବିଧାନସଭା ଆଗରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ସଭାପତି, ପ୍ରେରଣା ଗ୍ରୀନ୍ ଆର୍ମି।
କ'ଣ କହିବା, ଆଜି ଜଗା ପାଇଁ ଗଛଟିଏ ଅଭିଯାନ କ'ଣ ରହିଛି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ, ବିଗ୍ରହ ନିର୍ମାଣ ପାଇଁ ଯେଉଁ ଗଛ ସବୁ ଆବଶ୍ୟକ ପଡ଼ୁଛି, ସେହି ଗଛ ଗୁଡ଼ିକ ଜନସାଧାରଣ କିପରି ନିଜ ନିଜ ଉଦ୍ୟମରେ ଲଗାଇବେ, ସେ ସମ୍ପର୍କରେ ଜନଜାଗରଣ ଓ ଜନସଚେତନତା ସୃଷ୍ଟି ପାଇଁ ଆମେ ଆଜି ଏ ଜାଗରଣ ଅଭିଯାନ ଆରମ୍ଭ କରିଛୁ। କାରଣ ଦିନକୁ ଦିନ ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କ ରଥ, ସୁଭଦ୍ରା ଠାକୁରାଣୀଙ୍କ ରଥ ପାଇଁ କାଠ ଅଭାବ ପଡ଼ିଲାଣି। ପୂର୍ବେ ଖୋର୍ଦ୍ଧା ଫରେଷ୍ଟ ଡିଭିଜନରୁ ଆସୁଥିଲା ଗଛ, ତାପରେ ନୟାଗଡ଼ ବନଖଣ୍ଡରୁ ଆସିଲା, ତାପରେ ଆସିଲା ବୌଦ୍ଧରୁ, ଚଳିତ ବର୍ଷ ଗଞ୍ଜାମର ସୋରଡ଼ାରୁ ଆସିଛି। ଏବଂ ଦୁଃଖର ବିଷୟ,